ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଇଗଲାଣି 9:30। ଗାଧୁଆ ପାଧୁଆ ସରିଲା ପରେ ମୁଁ ସବୁ କାମ ସାରିଦେଇଛି, ଠାକୁର ପୂଜା ମଧ୍ୟ ସାରିଦେଇଛି। ଆଜି ମୁଁ ଇଟଲି ପିଠା ବସେଇଛି, ପୁରଦିଆ ଇଟଲି ପିଠା ସକାଳେ ସକାଳେ। କାଲି ଆକ୍ଚୁଆଲି ତିରୁପତି ଯାଇଥିଲୁ। ତିରୁପତିରୁ ପରଦିନ ରାତି 10ଟା ବେଳେ ଆମର ବସ୍ ଥିଲା, ଆମେ ଯାଇଥିଲୁ ତିରୁପତି। କାଲି ଆସିକି ପହଞ୍ଚିଲା ବେଳକୁ ରାତି 9ଟା ହେଇଗଲାଣି। ଦିନ ସାରା ବୁଲି ବୁଲି ବହୁତ ଥକି ଯାଇଥିଲୁ, ଖାଇ ପିଇ ଦେଇ ଶୋଇଗଲୁ। ତାପରେ ଆଜି ସକାଳେ ଉଠିକି ମୁଁ ସବୁ କାମ ସାରିଲା ପରେ ଠାକୁର ପୂଜା, ଗାଧୁଆ ପାଧୁଆ, ଠାକୁର ପୂଜା ଏସବୁ ସରିଯାଇଛି। ଆଉ ଭାବିଲି ଆଜିର ଭ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜି ଯାହା ବି ଦିନରେ କରିବି ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ସକାଳୁ ଆସି କ'ଣ ଦୁଇଟା କ'ଣ ପହଞ୍ଚି ଯାଇଛି, ସେଇଟା ଅନବକ୍ସିଂ କଲେ ମୁଁ ଆପଣମାନଙ୍କୁ ଦେଖେଇବି। କାହ୍ନା ଏଠି କ'ଣ କରୁଛି ଦେଖନ୍ତୁ। କାହ୍ନା, କ'ଣ କରୁଛୁ ବେଟା? କ'ଣ? ଆଉ ଟିକେ ଚୁର୍କି ରଖା ହେଇଛି, ଏଇଟା ବ୍ରତ ଘର ପାଇଁ। ଦେଖନ୍ତୁ, ଏଇଠି ଠାକୁର ପୂଜା ମଧ୍ୟ ସରିଯାଇଛି। ଏ ଯେଉଁ ଲକ୍ଷ୍ମୀଙ୍କ ଫଟୋ ଦେଖୁଛନ୍ତି, ମୁଁ ଏଇଟା ଆଣିଥିଲି ନୀଳଗିରିରୁ, ଧାନରେ ତିଆରି ହେଇଛନ୍ତି। ଏତେ ସୁନ୍ଦର ଭାବେ ସେ ଫଟୋ ମୋତେ ବହୁତ ବଢ଼ିଆ ଲାଗିଥିଲା, ମୁଁ ଆଣିଥିଲି। ଦେଖନ୍ତୁ, ଏଇଟା ମୁଁ ତିରୁପତିରୁ ଆଣିଛି। ବହୁତ ବଢ଼ିଆ ହେଇଥିଲା, ବଡ଼ଟା ପୁରା ଏକଦମ କଇଁଚ ବସିଛନ୍ତି। ପାଣି ଦେଇକି ତାକୁ ଏଇ କାଚ ଭିତରେ ରଖିଛି। ଏଇଟା କାହ୍ନାର ସବୁ, କାହ୍ନା ତାକୁ ସବୁ ତା ଖେଳଣା ସବୁ ଆ ଭିତରେ ପୁରେଇଛି ଆଣିକି। ଗଣେଶ ବି ଅଛନ୍ତି। ଆଜି ଛତୁ ତରକାରୀ ବନେଇବି, ତା ପାଇଁ ଏଇଠି କାଟିକି ରଖିଦେଇଛି ଛତୁ ଆଗୁଆ। ଦେଖନ୍ତୁ, ବଢ଼ିଆ ଫ୍ରେଶ୍ ଛତୁ ଥିଲା, ତ କାଟିକି ରଖିଛି। ତାପରେ ଆଳୁ କାଟିକି ରଖିଛି, ଆଉ ଛତୁ ତରକାରୀ ଆଜି ବନାଯିବ। ଦେଖନ୍ତୁ, ଏପଟେ ଇଟଲି ପିଠା ବନେଇଥିଲି, ଇଟଲି ପିଠା ହେଇଗଲାଣି, ବସେଇ ଦେଇକି ଯାଇଥିଲି, କେତେ ସୁନ୍ଦର ଭାବେ ହେଇଗଲାଣି। ଏଇଠି ଭାତ ବି କରିଦେଇଛି। କାଲି ଦିନଟା, ପରଦିନ ରାତି 10ଟା ବେଳେ ବାହାରିଲୁ, କାଲି ଆସିକି ଘରେ ପହଞ୍ଚିଲା ବେଳକୁ ରାତି 10ଟା ବାଜିଲାଣି। ଦିନଟା ଖାଲି ସେପଟେ ସେପଟେ ଚାଲିଗଲା। ତିରୁପତିରେ ଚାଲି ଚାଲି କାଲି ଗୋଡ଼ ପୁରା ବଥା କରିଯାଇଛି। ଯାହା ହଉ, ପ୍ରଭୁଙ୍କୁ ଦର୍ଶନ କରିଦେଇ ଆସିଲୁ, ଡୋରି ଲାଗିଗଲା। ପଦ୍ମାବତୀ ଟେମ୍ପୁଲ ବି ଯାଇଥିଲୁ। ମୁଁ କିନ୍ତୁ ମନ୍ଦିର ନ ପହଞ୍ଚୁଣୁ ଗାଡ଼ିରୁ ମୋବାଇଲ ନେଇଯାଉଛନ୍ତି ଚେକିଂ କରିକି। ତାପରେ ଟୋଟାଲି ଆଲାଉ ନାହିଁ। ତିରୁପତି ପୁରା ଗୋଲ୍ଡେନ୍ ଟେମ୍ପୁଲ, ସେଠି ଟୋଟାଲି ମୋବାଇଲ ଫୋବାଇଲ କିଛି ବି ଆଲାଉ କରୁନାହାନ୍ତି। ଯାହା ଭଲ ବଡ଼ କାମ ସରିଗଲା। କାହ୍ନାକୁ ନଣ୍ଡା ଫଣ୍ଡା କରିକି ତା ଚୁଟି ଯେଉଁ ମୁଣ୍ଡନ ପାଇଁ ଥିଲା ତାକୁ ସବୁ ଦେଇଦୁଆ ଆସିଲୁ। ସେଇଠି ତ ଆମେ ସାଉଥ୍ ଇଣ୍ଡିଆନ୍ ମିଲ୍ ବି ଦ୍ୱିପହରେ ଖାଇଲୁ। ଆମେ ଯେଉଁ ଟୁର୍ ଆଣ୍ଡ ଟ୍ରାଭେଲ୍ସରେ ଯାଇଥିଲୁ, ସେଇମାନେ ସବୁ ବ୍ୟବସ୍ଥା କରିଦେଉଛନ୍ତି। 2800 ଟଙ୍କା ନେଉଛନ୍ତି ପର ହେଡ଼୍, 2800, 2900 ଟଙ୍କା ନେଉଛନ୍ତି, କିନ୍ତୁ ସେ ସବୁ ପ୍ରକାର ତାଙ୍କର ତରଫରୁ ସବୁ ବ୍ୟବସ୍ଥା କରୁଛନ୍ତି। ସେଠି ଫାଷ୍ଟ ଆମେ ଯାଇ ପହଞ୍ଚିଲୁ। ମୁଁ ଭିଡ଼ିଓ ବି ବନେଇଛି, ସବୁ ହୋଟେଲ ଫୋଟେଲ ଯାହା ବି ଯେତିକି ପାରିଛି ମୁଁ ଭିଡ଼ିଓ ବନେଇଛି, କିନ୍ତୁ ମୁଁ ଟିକେ ବି ଭରବାଲି କହିଦେଉଛି। ଏଇଠୁ ସେମାନେ ଆମକୁ ନେଇକି ଗଲେ। ତାପରେ ଗୋଟେ ହୋଟେଲ ସାମ୍ନାରେ ବସ୍ ରହିଲା। ସେଇଠି ସେଇ ହୋଟେଲରେ ଆମେ ସବୁ ପ୍ରକାର ଆମର ଯେତିକି ଫ୍ରେଶ୍ ଫ୍ରାସ୍ ହେଇଗଲୁ। 4:30 ବେଳେ ପହଞ୍ଚିଲୁ। ସେ ହୋଟେଲରେ ସମସ୍ତଙ୍କୁ ଗୋଟେ ଗୋଟେ ଚାବି ଦିଆହେଲା, ପର୍ସନାଲି ରୁମ୍ ଦିଆହେଲା ସେଇଠି। ତାପରେ ଫ୍ରେଶ୍ ଫ୍ରାସ୍ ହେଇଗଲୁ। ଫ୍ରେଶ୍ ଫ୍ରାସ୍ ହେଲା ପରେ ସେ କହିଲେ 5:30 ବେଳକୁ ଡାଇନିଂକୁ ଆସନ୍ତୁ। ତାପରେ ସେଠି ଡାଇନିଂକୁ ଯାଇକି ସେଠି ତମର 5:30ରୁ 6ଟା ଭିତରେ ଟିଫିନ୍ ଫିଫିନ୍ କଲା ପରେ ଆମେ ବାହାରିବା ମନ୍ଦିରକୁ। ତାପରେ ଯିଏ ଯାହା ଟିଫିନ୍ ଫିଫିନ୍ କଲେ, କାରଣ ଆମେ ବି ଟିଫିନ୍ କରିନୁ, କାରଣ କାହ୍ନାର ଯେତେବେଳେ ଚୁଟି ପକାଇବା ପାଇଁ ଯାଇଛୁ, ତାପରେ ଠାକୁରଙ୍କ ପାଖରେ ଟିକେ ପୂଜା କରିବୁ, ସେଥିପାଇଁ ଆମେ ଖାଇଲୁନି, ପିଆଜ ରସୁଣ ପଡ଼ିଥିବ, ସେଥିପାଇଁ ଆମେ ଟିଫିନ୍ କଲୁନି। ଅନ୍ୟ ଲୋକମାନେ କିନ୍ତୁ କରିଛନ୍ତି। ତାପରେ କରି କୁରା ସାରିଲା ପରେ ବାହାରିଲୁ।
ସେମାନେ ସେଇଠି କହିଲେ କେଉଁମାନଙ୍କର ଚୁଟି ପଡ଼ିବ, ମୁଣ୍ଡନ ହେବ କେଉଁମାନଙ୍କର, ସେମାନଙ୍କ ପାଇଁ ଗୋଟେ ଅଲଗା ଗାଡ଼ି କରାହେଲା। ସେମାନେ ସେ ଗାଡ଼ିରେ ଗଲେ ଆଉ ଅଦର ଲୋକମାନେ ବସ୍ରେ ଗଲେ। ତେଣୁ ଆମେ ଯାଇକି ସେଠି ଫାଷ୍ଟ କାହ୍ନାର ଚୁଟିଟା ପକେଇଲୁ। ଚୁଟି ପକେଇଲା ପରେ ଗଲୁ ମନ୍ଦିର। ମନ୍ଦିର ଦର୍ଶନ କଲୁ। ମନ୍ଦିର ବହୁତ ବଢ଼ିଆ ହେଇଛି। ଏତେ ଖୁସି, ଏତେ ଆନନ୍ଦ ଲାଗୁଥାଏ। ଯେତେ ଦିନର ଗୋଟେ ଆଶା ପୂରଣ ହେଲା। କହୁଛୁ ତିରୁପତି ଯିବୁ ଯିବୁ ଯିବୁ, କିନ୍ତୁ ସମୟ କେବେ ବି ଆସୁନି। ଯାହା ହଉ, ଠାକୁରଙ୍କ ବରାଦରେ ଯାଇକି କାହ୍ନାର କାମଟା ବି ସରି ଆସିଲା। ଚାଲନ୍ତୁ ଫ୍ରେଣ୍ଡସ୍, ତାପରେ ସେଇଠୁ ତିରୁପତିଙ୍କୁ ଦର୍ଶନ କରିସାରିଲା ପରେ ଆମେ ଆସିଲୁ। ଆସିଲା ପରେ ପୁଣି ଲଞ୍ଚ କଲୁ। ଲଞ୍ଚ କଲା ପରେ ପଦ୍ମାବତୀ ଟେମ୍ପଲ୍ ଗଲୁ। ପଦ୍ମାବତୀ ଟେମ୍ପଲ୍ରେ ବି ସେମିତି ଗଲାବେଳକୁ ବି ଭିଡ଼ିଓ ପାଇଁ ଆଲାଉ ନାହିଁ। କ'ଣ କରିବି, ଯାହା ସେଇ ବାହାରୁ ବାହାରୁ ଯେତିକି କରିଛି। ପଦ୍ମାବତୀ ଟେମ୍ପଲ୍ରେ ମୁଁ ଟୋଟାଲି ଭିଡ଼ିଓ କରିନି। ଗାଡ଼ି ଭିତରେ କହିଲେ ମୋବାଇଲ ରଖିକି ଯିବା ପାଇଁ, କହିଲେ ସେଇଠି ଚେକିଂରେ ବାହାର କରିଦେବେ। ମୁଁ ଟୋଟାଲି ବି ତିରୁପତିରେ ଯାହା ରାସ୍ତା ପର୍ଯ୍ୟନ୍ତ ଭିଡ଼ିଓ କରିଥିଲି, ପଦ୍ମାବତୀ ଟେମ୍ପଲ୍ରେ ମୁଁ ଟୋଟାଲି ଭିଡ଼ିଓ କରିନି। ସେଠି ମାଆଙ୍କୁ ଦର୍ଶନ କରିସାରିଲା ପରେ ଆମେ ଆସିଲୁ। ଆସିଲା ପରେ ଡାଇରେକ୍ଟ ଘରକୁ ଆସିଲୁ। ଘରକୁ ଆସିଲା ଆମେ ମଝିରେ ଟିକେ 4:30 ବେଳେ ଗୋଟେ ଓହ୍ଲେଇଥିଲୁ। ଓହ୍ଲେଇକି ସେଠି ଟିକେ ଚା ଫା ସ୍ନାକ୍ସ ଫ୍ନାକ୍ସ ଟିକେ କରିଦେଇକି ପୁଣି ଆମେ ବାହାରିଲୁ। ଟାଇମ୍ ଘରେ ଆସିକି ପହଞ୍ଚିଲା ବେଳକୁ, ଘରେ ପହଞ୍ଚିଲା ବେଳକୁ 9ଟା 9:30 ପାଖାପାଖି ହେଇଗଲାଣି। ତାପରେ ତ ଯେଉଁ ଥକା, ମାନେ ଗୋଡ଼ ପୁରା ପେନ୍ କରିଯାଇଥାଏ। ଟିକେ କାଲି ଆମେ ଅର୍ଡ଼ର କରିକି ଏମିତି ଖାଇ ଦେଇଥିଲୁ, ଖାଇକି ଶୋଇ ଯାଇଥିଲୁ। ସକାଳୁ ଉଠିକି ମୁଁ କାମ ଫାମ ଯାହା ଷ୍ଟାର୍ଟ କରିଛି, ମୁଁ ଭାବିଲି ଆଜିର ଭିଡ଼ିଓ ମୁଁ ବନେଇବି। ସେଥିପାଇଁ ମୁଁ ସକାଳୁ ଉଠିକି ମୁଁ କାମ ସାରିଲା ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା କାହ୍ନାର ଆଜି ନୂଆ ରୂପ, ବହୁତ ବଢ଼ିଆ ରୂପ ଆଜି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଛତୁ ତରକାରୀ ପାଇଁ ମୁଁ ଫାଷ୍ଟ ତେଲ ପକାଇ ଦେଇକି ସେଥିରେ ଆଳୁ ପକାଇଦେଲି। ଏଇଟା ଆଳୁଟାକୁ ଟିକେ ଫ୍ରାଏ କରିନେବା। ସେଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଟିକେ ଫ୍ରାଏ କରିନେବା। ତାକୁ ଟିକେ କଭର୍ କରିନେଲି। ଦେଖନ୍ତୁ, ଏବେ ତାପରେ ଛତୁକୁ ଦେଇଦେବା। ଛତୁକୁ ଟିକେ ଏପଟ ସେପଟ କରିନେବା। ତାକୁ ଏବେ ଲିଡ୍ କଭର୍ କରିନେବା। ଦେଖନ୍ତୁ, ଏଠି ଛତୁ ହେଇଗଲାଣି। ତା ଉପରେ ଏବେ ଦେଇଦେବା ମସଲା ପେଷ୍ଟ। ଏବେ ପାଣି ଦେଇଦେଲି, ଭଲ ଭାବେ ଗୋଳେଇ ନେଲି। ଦେଖନ୍ତୁ, ଏଠି ଟିକେ କଟା ଧନିଆ ପତ୍ର ପକେଇଦେଲି। ଛତୁ ତରକାରୀ ମୋର ଏଠି ଏକଦମ ବିଲକୁଲ ରେଡ଼ି ହେଇଗଲା। ଦେଖନ୍ତୁ, ରେଡ଼ି ଟୁ।
ଦେଖନ୍ତୁ ଫ୍ରେଣ୍ଡ, ସେଠି ଖାଇବା ରେଡ଼ି ହେଇଯାଇଛି। ଛତୁ ତରକାରୀ, ଭାତ, ବାଇଗଣ ଭଜା, କାକୁଡ଼ି, ଟମାଟୋ ଚଟଣି। ବହୁତ ଜୋର ଭୋକ ଲାଗିଲାଣି। ଚାଲନ୍ତୁ ଖାଇସାରିଲା ପରେ କଥା ହେବା। ଏବେ ଆସିକି ଟାଇମ୍ ହେଇଗଲାଣି 5:30। କାହ୍ନାକୁ ନେଇକି ଟିକେ ପାର୍କ ତଳକୁ ଆସିଥିଲି ଖେଳେଇବା ପାଇଁ। କାହ୍ନା ଏଠି ଖେଳୁଛି। ତାପରେ ମୁଁ କ୍ଷୀର ଆଣିବା ପାଇଁ ଯାଇଥିଲି, ଆସିକି ଏଠି ଟିକେ ବସିଛି, କାହ୍ନା ଖେଳୁଛି। ଖେଳି ସାରିଲା ପରେ ମୁଁ ରୁମ୍କୁ ଯିବି। ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏବେ ଏଣ୍ଡ କରୁଛି, ରଖୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।